ନମସ୍କାର। ଆଜିର କ୍ଲାସ୍ରେ ଆମେ ଅଷ୍ଟମ ଶ୍ରେଣୀ ଗଣିତ ବହିର ତୃତୀୟ ଅଧ୍ୟାୟ ବୀଜଗାଣିତିକ ପରିପ୍ରକାଶ ଓ ଅଭେଦ ବିଷୟରେ ପଢ଼ୁଛୁ। ପୃଷ୍ଠା 49ରେ ଦେଖନ୍ତୁ, ଉଦାହରଣ 15ରେ ଦେଖନ୍ତୁ, ଏଠି କ'ଣ କହିଛି? X cube minus 5x plus 2 ହରଣ ଏକ୍ସ ମାଇନସ୍ 2। ଆଚ୍ଛା, ଏଇ ଜିନିଷରେ ଦେଖନ୍ତୁ, ଏଇଠି ଆମର ଘାତ ଗୁଡ଼ା କ'ଣ ବଡ଼ ସାନ କ୍ରମେ ଲେଖା ହେଇଛି, ହେଲା? ପଦ ଗୁଡ଼ା ଘାତ ହିସାବରେ ବଡ଼ ସାନ କ୍ରମେ। କିନ୍ତୁ ଏଠି ଦେଖନ୍ତୁ, ଏଠି ଏକ୍ସ କ୍ୟୁବ୍ ଅଛି, କିନ୍ତୁ ଏକ୍ସ ସ୍କୋୟାର ଯେଉଁ ଜିନିଷଟା ଅଛି ଏଠି ନାହିଁ, ହେଲା? ଏକ୍ସ କ୍ୟୁବ୍ ପରେ ସିଧା ଏକ୍ସର ଅଛି, ମାନେ ତୃତୀୟ ଘାତ ତାପରେ ପ୍ରଥମ ଘାତ ଅଛି, ଦ୍ୱିତୀୟ ଘାତଟା ମିସିଂ ଅଛି, ମାନେ ନାହିଁ, ହେଲା? ତ ସେଥିରେ କିଛି ପଦ ମାନେ ସହଗ ଜିରୋ ଅଛି। ତାହେଲେ ଏଇ ଜିନିଷଟାକୁ ଆମେ ଏମିତି ଲେଖିପାରୁ ନା, ମାନେ ଆମେ ଯଦି କୌଣସି ଜାଗାରେ x cube plus 0 x square, ମାନେ 0 into x square minus 5x plus 2, ଏମିତି ଆମେ ଏଇ ଜିନିଷଟାକୁ ଲେଖିପାରିବା। କ'ଣ ପାଇଁ ଲେଖିପାରିବା, ଏଇଟା ଆମେ ଏବେ ଦେଖିବା, ହେଲା? ଏକ୍ସ ମାଇନସ୍ 2 ହରଣ ହେଉଛି, ହେଲା? ଏଇ ଜିନିଷଟାକୁ ଯେଉଁଟାକୁ ଜିରୋ ଲେଖିଛି, ଏଟାକୁ ଏମିତି ବି ଲେଖିପାରିବି, ନହେଲେ ଏଇ ଜିନିଷଟା ପାଇଁ ମୁଁ ଜାଗା ବି ଛାଡ଼ିପାରିବି। ଏଇଟା ଯେହେତୁ ଏଠି ନାହିଁ, ତା ପାଇଁ ମୁଁ ଜାଗା ଛାଡ଼ିପାରିବି। ତାହେଲେ ଏଇ ଦେଖନ୍ତୁ, ଉଦାହରଣ 15ରେ ଆମର ସେଇ ଜିନିଷଟା ଦେଇଛି। ଏଥିରେ କ'ଣ ଦେଖନ୍ତୁ, ଏକ୍ସ କ୍ୟୁବ୍ ଦେଇଛି, କିନ୍ତୁ ଏକ୍ସ ସ୍କୋୟାର ଯେହେତୁ ଦେଇନି, ତା ପାଇଁ ଜାଗା ଟିକେ ଛାଡ଼ି ଦେଇଛି। କ'ଣ ପାଇଁ ଆମେ ଯେତେବେଳେ କରିବା ସେତେବେଳେ ଜାଣିବା। ମାଇନସ୍ 5x plus 2 ହେଲା। ଏବେ ହରଣ କରିବା। କେତେ ଆମର ଭାଜକ କେତେ? X minus 2। ଏବେ ଏକ୍ସରେ କେତେ ଗୁଣନ କଲେ ଏକ୍ସ କ୍ୟୁବ୍ ଆସିବ? ଏକ୍ସରେ ଏକ୍ସ ସ୍କୋୟାର ଗୁଣନ କଲେ ଏକ୍ସ ସ୍କୋୟାର ଆସିବ। ତାହେଲେ ଏଇ ଯେଉଁ ଆମର ଭାଗଫଳଟା, ସରି, ଭାଗଫଳଟା ଯେଉଁ ଆସୁଛି, ତାର ପ୍ରଥମ ପଦଟାକୁ ପୁରାଟାରେ ଗୁଣନ କରିବା। ତାହେଲେ କେତେ ଆସିବ? ଏକ୍ସ କ୍ୟୁବ୍ କେତେ ଆସିବ? ମାଇନସ୍ 2 X square. ଦେଖନ୍ତୁ, ଏଠି ଏଇ ଯେଉଁ ଏକ୍ସ ସ୍କୋୟାର ଜିନିଷଟା ଆସିଲା ୟା ପାଇଁ କିନ୍ତୁ ଉପରେ ଏକ୍ସ ସ୍କୋୟାର ନାହିଁ, ତେଣୁ ସେଥିପାଇଁ ଆମେ ଏଇ ଜାଗାଟା ଛାଡ଼ିଥିଲୁ ଯେ ଏକ୍ସ ସ୍କୋୟାର ନାହିଁ, କିମ୍ବା ତାକୁ ଏଠି ଆପଣ ପ୍ଲସ୍ 0 ଇଣ୍ଟୁ ଏକ୍ସ ସ୍କୋୟାର କରିକି ବି ଲେଖିପାରିଥାନ୍ତେ, ହେଲା? ଏବେ ବିୟୋଗ କରିବା। ଏଠି ନେଗେଟିଭ୍ ଆସିଗଲା, ଏଠି ପଜିଟିଭ୍ ଆସିବ। କ'ଣ ପାଇଁ? ୟାର ଚିହ୍ନ ପଜିଟିଭ୍ ଥିଲା, ନେଗେଟିଭ୍ ହେଇଗଲା। ୟାର ଚିହ୍ନ ନେଗେଟିଭ୍ ଥିଲା, ପଜିଟିଭ୍ ହେଇଗଲା। ତ ଯେହେତୁ ପୁରା ଜିନିଷଟା ଏଠୁ ବିୟୋଗ ହେଉଛି, ତାହେଲେ ଏବେ କେତେ ଆସିବ? Plus x cube, x cube ଆଉ ମାଇନସ୍ ଏକ୍ସ କ୍ୟୁବ୍ କଟିକି ଜିରୋ ହେଇଗଲା। ଆଉ ବଳିଲା କେତେ ଏଠି? ପ୍ଲସ୍ 2 ଏକ୍ସ ସ୍କୋୟାର। କ'ଣ ପାଇଁ ଏ ପଜିଟିଭ୍ଟା ହେଇଯାଇଥିଲା? Plus 2 x square minus 5x plus 2। ଏବେ ଏଇ ପଦ ପାଇଁ ଏକ୍ସ ମାଇନସ୍ 2, ଏଇଟା ଭାଜକ ହେଇଗଲା, ଏଇଟା ଭାଜ୍ୟ। ତାହେଲେ ପ୍ରଥମ ପଦ ପ୍ରଥମ ପଦ କେତେ ଗୁଣନ ହେଲେ 2 ଏକ୍ସ ସ୍କୋୟାର ହେବ? ଏକ୍ସରେ ପ୍ଲସ୍ 2 ଏକ୍ସ, ତାହେଲେ ପ୍ଲସ୍ 2 ଏକ୍ସ ସ୍କୋୟାର ହେଇଗଲା। ଏଠି କେତେ ଗୁଣ ହେଇଯିବ? Plus minus 2 plus 2 ହେଇଗଲା ମାଇନସ୍ 4 ଏକ୍ସ, ଆଉ ଏଠି ଏତିକି ହେଲା। ତାପରେ ଏବେ ଏଇଟା ହେଇଗଲା ନେଗେଟିଭ୍ରେ, ଏଇଟା ହେଇଗଲା ପଜିଟିଭ୍ରେ। ତାହେଲେ ଏଇଟା କେତେ ବାହାରିଗଲା? ଏଇଟା ପଜିଟିଭ୍ ନେଗେଟିଭ୍ କଟିଗଲା, ସମାନ, plus 2 x square minus 2 x square। ଏଇଟା ହେଇଗଲା ମାଇନସ୍ 5 x 2 plus 4x, ହେଲା? ତାହେଲେ ଏଇଠୁ ଏଇଟା ନେଗେଟିଭ୍ରେ ଅଛି, ଏଇଟା ପଜିଟିଭ୍ରେ ଅଛି। ତାହେଲେ 5ରୁ 4 ଚାଲିଗଲା, ରହିଲା 1, ଆଉ ନେଗେଟିଭ୍ଟା ବଞ୍ଚିଲା। କ'ଣ ପାଇଁ? ପଜିଟିଭ୍ଟା ତ ସାନ ଅଛି। ତାହେଲେ ମାଇନସ୍ ଏକ୍ସ ହେଇଗଲା, ଆଉ ଏଇଟା ପ୍ଲସ୍ 2। ଏବେ ଏକ୍ସ ମାଇନସ୍ 2, ଏକ୍ସରେ କେତେ ଗୁଣନ କଲେ ମାଇନସ୍ ଏକ୍ସ ହେବ? ମାଇନସ୍ 1 ଗୁଣନ କଲେ ତାହେଲେ ମାଇନସ୍ ଏକ୍ସ ହେଇଗଲା, ଆଉ ମାଇନସ୍ 2ରେ ମାଇନସ୍ 1 ଗୁଣ ହେଲେ କେତେ ହେଇଗଲା? ପ୍ଲସ୍ 2। ଏବେ ଚିହ୍ନ ବଦଳିବ ୟାର, କେତେ ପଜିଟିଭ୍ ହେଇଯିବ, ଏଇଟା ହେଇଯିବ ନେଗେଟିଭ୍। ଆଚ୍ଛା, ଉପରଟା ମାଇନସ୍ ଏକ୍ସ, ଆଉ ଏଇଟା କେତେ ହେଇଗଲା? ପ୍ଲସ୍ ଏକ୍ସ, ଆଉ ଏଇଟା ପ୍ଲସ୍ 2, ଆଉ ଏଇଟା ମାଇନସ୍ 2 ହେଇଗଲା। ତାହେଲେ କଟିଗଲେ କେତେ ହେଇଗଲା? ଜିରୋ। ତାହେଲେ ଭାଗଫଳ କେତେ ଆସିଲା ଏଠି? X square plus 2x minus 1। ଏବେ ଆମେ ୟୁକ୍ଲିଡୀୟ ପଦ୍ଧତି ବା ୟୁକ୍ଲିଡିଆନ୍ ପଦ୍ଧତି, ଆଲଗୋରିଦମ୍ ଇଂଲିଶରେ ଯେଉଁଟା କହୁଛୁ, ତ ସେଇଟା କେମିତି ହୁଏ, ହେଲା? ବା ଇଂଲିଶରେ ତାକୁ କ'ଣ କହୁଛୁ? ୟୁକ୍ଲିଡିଆନ୍ ଆଲଗୋରିଦମ୍, ସରି। ସେଥିରେ କ'ଣ ହୁଏ? ୟୁକ୍ଲିଡିଆନ୍ ଆଲଗୋରିଦମ୍ ବା ୟୁକ୍ଲିଡୀୟ ପଦ୍ଧତିରେ ହୁଏ କ'ଣ? ସେଥିରେ ଅଛି ଆମର ହେଲା ଭାଜ୍ୟ, ସରି, ଭାଜ୍ୟ ଯେଉଁଟା ହୁଏ ସେଟା କ'ଣ ହୁଏ? ଭାଗ, ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗ ଶେଷ ହୁଏ। ଯେମିତି ଆମେ କ'ଣ କରୁଛୁ, ଆମର ଯଦି କହିବି 32ରୁ 3 ହରଣ କଲି, ତାହେଲେ କେତେ ଆସିବ? 3 ଏକ, ସରି, 3 3 ସରି 3 ସତା 3 9 27, 3 9 27 କ'ଣ ଅଛି, 3 3 10 30 ହେଇଗଲା, 3 1 3, ଆଉ ଏଠି 2ଟା ଆସିଯିବ, ଏଠି 0 ହେଇଯିବ, 0 2 ହେଲା, ସରି ଏତିକି ଆସିବ, ମାନେ 3 10 30। ଏଠି କ'ଣ ହେଇଗଲା? ଏଇଟା ଭାଜ୍ୟ, ଏଇଟା ଭାଜକ, ଏଇଟା ଭାଗଫଳ, ଆଉ ଏଇଟା ଭାଗଶେଷ। ତାହେଲେ ଆମେ ଭାଜ୍ୟଟା କେମିତି ପାଉଥିଲୁ କହିଲା? ଭାଜକ ଗୁଣନ ଭାଗଫଳ ଯେତିକି ଥିଲା। ତ ଭାଜକ ଗୁଣନ ଭାଗଫଳ, ଭାଜକ କେତେ ହେଲା? 2 3, ଭାଗଫଳ କେତେ ହେଲା? 10। ଆଉ ଯାହା ହେବ ତା ସହିତ ଭାଗଶେଷଟା ମୁଁ ମିଶାଇବି। ଭାଗଶେଷ କେତେ ଆସିଲା? 2। ତାହେଲେ ଏଠି ଆସିଗଲା କେତେ? 30 ଯୁକ୍ତ 2 ହେଇଗଲା 32। ତାହେଲେ ଏଇଟା ଆମର ଭାଜ୍ୟ ଥିଲା, ହେଲା। ସେ ସମାନ ଜିନିଷଟା ଏଇଠି ଆମର, ଏଇଟା ଆମର ସାଧାରଣ ସଂଖ୍ୟା ନେଇକି କରିଥିଲୁ। ଆମେ ଦେଖିବା ଏବେ କ'ଣ, ଆମେ ଆମର ଆଲଜେବ୍ରାରେ ବି ଆମର ଯେଉଁ ଏଇଟା ଆମର କ'ଣ ଆଲଜେବ୍ରାରେ ଯେଉଁ ହରଣ କରି ଆସିଥିଲୁ, ସେଥିରେ ବି ଆମେ ଏଇ ସମାନ ଜିନିଷଟାକୁ ନେଇକି କରିପାରିବା। ତାହେଲେ ଦେଖିବା କେମିତି ହେଉଛି। ଉଦାହରଣ 16 ଆସିବ। ଏବେ ଦେଖନ୍ତୁ, ଗୋଟେ ଦେଇଛି ଆମର ଭାଜ୍ୟ ଦେଇଛି x square plus 11x plus 21, ହରଣ କରିଛି ଭାଜକ କେତେ କହିଛି? X plus 2। ହରଣ କରିବା, ଦେଖିବା ଆମର ଭାଜକ ଆମର କ'ଣ ଘାତ ଗୁଡ଼ା ବଡ଼ରୁ ସାନ କ୍ରମେ ଅଛନ୍ତି। ତ x square plus 11x plus 21 ହରଣ କଲି କାହା ସହିତ, କାହାରୁ, କାହା ଦ୍ୱାରା, ସରି, ପ୍ଲସ୍ 2। ତାହେଲେ ଏକ୍ସରେ କେତେ ଗୁଣ ହେଲେ ଏକ୍ସ ସ୍କୋୟାର ହେବ? ଏକ୍ସରେ ଏକ୍ସ ଗୁଣ କଲେ ଏକ୍ସ ସ୍କୋୟାର ହେବ। ତାହେଲେ x square plus 2x ହେଇଗଲା। ଏଇଠି ମାଇନସ୍ ହେଇଗଲା ଚିହ୍ନ, ଯେହେତୁ ଏ ପୁରା ଜିନିଷଟା ମାଇନସ୍ ହେଉଛି, ଏଇଟା ବି ମାଇନସ୍ ହେଇଯିବ, ହେଲା। ତାହେଲେ plus x square minus x square କଟିଗଲା। ଏଠି କେତେ ବଳିବ? ପ୍ଲସ୍ 11 ଏକ୍ସରୁ 2 ମାଇନସ୍ 2x ଚାଲିଗଲା, ତ ହେଇଗଲା ପ୍ଲସ୍ 9x plus 21। ଏଠି ପ୍ଲସ୍ ଲେଖିବା ଦରକାର ନାହିଁ, ହେଲା। ନେଗେଟିଭ୍ରେ ନେଗେଟିଭ୍ ଲେଖିବା ଦରକାର, ପଜିଟିଭ୍ ପାଇଁ ନେଗେଟିଭ୍ ନ ଲେଖିଲେ ବି ଚଳିବ ନା। ତାହେଲେ ଏକ୍ସରେ ଏବେ 9x ଗୁଣନ ପାଇବା ପାଇଁ କେତେ ଗୁଣନ କରିବା ପାଇଁ ପଡ଼ିବ? ପ୍ଲସ୍ 9। ତ ଆସିଗଲା ଏଠି କେତେ? 9x, ଆଉ ଏ ପାଖରେ ଆସିଲା 2 9 18, ମାଇନସ୍ ହେଇଯିବ, ଏଇଟା ମାଇନସ୍ ଏଠି ହେଇଯିବ। ଆଚ୍ଛା, ଏଇଠି ପ୍ଲସ୍ରେ ଅଛି, ଏଇଟା ମାଇନସ୍ରେ ଅଛି, ପ୍ଲସ୍ 9x minus 9x କଟିଗଲା, କିନ୍ତୁ ଏଠି 0 ହେଇଗଲା। ଏଇଠି କେତେ ଥିଲା? 21 ଆଉ 18। ତାହେଲେ 21 18 ଗୋଟେ କେତେ ରହିଲା? ଆଉ 3। ତାହେଲେ ଏଇଠି କ'ଣ ଭାଗ ଶେଷଟା ଆମର ହେଉଛି? ଭାଗ ଶେଷ 3 ହେଉଛି, ଭାଗଫଳ କେତେ ହେଉଛି? X plus 9। ଏବେ ଉତ୍ତରଟା ଦେଖିବା ଆମେ। କ'ଣ ହେଇଥିଲା ଆମର? ଭାଜ୍ୟ ସମାନ କରିଥିଲେ କହିଥିଲା ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗ ଶେଷ। ତାହେଲେ ଭାଜକ କେତେ? ଏକ୍ସ ପ୍ଲସ୍ 2, ସରି, ଗୁଣନ କେତେ ହେବ କହୁଛି? ଏକ୍ସ ପ୍ଲସ୍ 9, ଆଉ ଭାଗଶେଷ କେତେ ହେବ? ଯୁକ୍ତ 3। ତାହେଲେ ଗୁଣନଟା ପ୍ରଥମେ କରିବା ଏଠି, x into x plus 9 ଯୁକ୍ତ 2 ଇଣ୍ଟୁ ଏକ୍ସ ପ୍ଲସ୍ 9 ଯୁକ୍ତ 3। ତାହେଲେ ହେଇଗଲା କେତେ ଏଠି? X square plus 9x plus 2x plus 18 plus 3। ତାହେଲେ ହେଇଗଲା କେତେ? ଦେଖନ୍ତୁ, ଏଇଠି ଆସିଗଲା ଏକ୍ସ ସ୍କୋୟାର ଆଉ 9x ଆଉ 2x ମିଶିକି ପ୍ଲସ୍ 11x, 11x ହେଇଗଲା, ହେଲା। ଆଉ 8 18 ଯୁକ୍ତ 3 ମିଶିକି କେତେ ହେଇଗଲା? ପ୍ଲସ୍ 21। ତାହେଲେ ଏଇଟା ଆମର ଭାଜ୍ୟ ଆମର ଥିଲା ନା ଭାଜକ, ସରି ଭାଜ୍ୟ x square plus 11x plus 21, ସେଇଟା ଆମର ବାହାରିଲା x square plus 11x plus 21। ସେଇଟା ଆମର କହୁଛି ୟୁକ୍ଲିଡ଼ିଆନ୍ ମେଥଡ଼। ହେଲେ ଆଜିର କ୍ଲାସ୍ଟି ମୁଁ ଏଇଠି ଶେଷ କରୁଛି। କ୍ଲାସ୍ଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ଏହିପରି ଭିଡ଼ିଓ ସବୁ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।